ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରେମ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଦେଖନ୍ତୁ, କାଲି OSSSC ତରଫରୁ ଯେଉଁ ନୋଟିସଟା ଆସିଥିଲା, ଆପଣଙ୍କର live stock, forester, forest guard regarding ଯେଉଁ ନୋଟିସଟା ଆସିଥିଲା, ସେଥିରେ କ୍ଲିୟରଲି ଲେଖି ଦିଆଯାଇଛି କି ଆପଣଙ୍କର ପରସେଣ୍ଟାଇଲ୍ ୱାଇଜ୍ ଆପଣଙ୍କର ପବ୍ଲିଶ ହେଇଯାଇଛି। ୱେବସାଇଟ୍ ଆପଣ ଯାଇକି ଦେଖିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ର ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଆପଣ ଡାଇରେକ୍ଟ ଯଦି ଏଇଠି କ୍ଲିକ୍ କରିବେ, merit list of all list, direct ଆପଣଙ୍କୁ ଓପେନ୍ ହେଇଯିବ ପୁରା ଲିଷ୍ଟଟା। ଆପଣ ଯାଇକି ଚେକ୍ କରିପାରିବେ। ଟୋଟାଲ ଆପଣ ଯେତେ ପିଲା ଆପିୟର ହେଇଥିଲେ, ସମସ୍ତଙ୍କର ପରସେଣ୍ଟାଇଲ୍ ବାହାରି ଯାଇଛି। ସେ ଏଇ PDF ଫାଇଲ୍ଟା ୱେବସାଇଟ୍ରୁ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ପରସେଣ୍ଟେଜ୍ ଆଉ ପରସେଣ୍ଟାଇଲ୍ ଭିତରେ ପୁରା ଡିଫରେନ୍ସ ମୁଁ ଆପଣଙ୍କୁ ଦେଖାଇ ଜଣେଇଦେବି। ଆପଣଙ୍କ ଭିତରେ କୌଣସି ପ୍ରକାର କନଫ୍ୟୁଜନ୍ ରହିବନି। ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ଲିଷ୍ଟଟା ଆସିଛି, ସେ PDF ଫାଇଲ୍ଟା ଦେଖିବା ପାଇଁ ହେଲେ ପ୍ରଥମେ ଆପଣ OSSSC ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇକି ଆପଣ ଲଗ୍ଇନ୍ ଦେବେ। ଆପଣ ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଲେଖୁଛି ଏପଟେ ଦେଖନ୍ତୁ, "View percentile score of CRECH 2023 2ର"। ଏଇଟା ଉପରେ ଆପଣ କ୍ଲିକ୍ କରିଦେବେ। ପୁରା PDF ଫାଇଲ୍ଟା, ଆପଣଙ୍କର ମେରିଟ୍ ଲିଷ୍ଟଟା, ପୁରା ଲିଷ୍ଟଟା ପଳେଇ ଆସିବ। ଯଦି ଆପଣ ଏଇଟା କରିପାରୁନାହାନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରୁ ଯାଇକି ବି ସେ ଲିଷ୍ଟଟା ଆପଣ ଦେଖିଦେଇ ପାରିବେ। ଦେଖନ୍ତୁ, ଆପଣଙ୍କର LI, forester, forest ଗାର୍ଡ଼ର ଟୋଟାଲ୍ ଆମର ସିଟ୍ ଥିଲା 717ଟା। ଏଲ୍ଆଇର ଅଛି, ଫରେଷ୍ଟର 316ଟା ଅଛି ଆଉ ଫରେଷ୍ଟ ଗାର୍ଡ଼ର 1677ଟା ଅଛି। ଟୋଟାଲ୍ ମିଶିଲା ପରେ କମ୍ବାଇଣ୍ଡରେ ଆମର ଟୋଟାଲ୍ ହେଉଛି 2712ଟା ହେଉଛି ପୋଷ୍ଟ। ତାକୁ ତିନି ଗୁଣା ଆମର ନିଆଯିବ ପିଲାଙ୍କୁ। ତିନି ଗୁଣା ପିଲାଙ୍କୁ ନେଲା ପରେ ଆପଣ ଟୋଟାଲ୍ ହେଉଛି 8136ଟା ପିଲାଙ୍କୁ ଆପଣ ନିଆଯିବ। ଟୋଟାଲ୍ ଏକ୍ଜାମ୍ରେ କେତେ ଜଣ ଫର୍ମ ପକାଇଥିଲେ? ଫର୍ମ ପକାଇଥିଲେ ଦେଖନ୍ତୁ, 4,18,400 ସମଥିଙ୍ଗ ପିଲା ଆମର ଆପ୍ଲାଏ କରିଥିଲେ। କିନ୍ତୁ ଏକ୍ଜାମ୍ ଦେଇଛନ୍ତି କେତେ ଜଣ? ଏକ୍ଜାମ୍ ଦେଖନ୍ତୁ, ସେ ଲିଷ୍ଟଟାର, PDF ଲିଷ୍ଟଟାର ଯେତିକି ଜଣ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ପରସେଣ୍ଟାଇଲ୍ ଆସିଛି। କେତେ ଜଣ ଏକ୍ଜାମ୍ରେ ଆପିୟର ହେଇଥିଲେ? 2,55,169 ପିଲାଙ୍କର ଆସିଛି ଲିଷ୍ଟ। ତ ଏତିକି ଜଣ ପିଲା ଏପିୟର ହେଇଥିଲେ। ପକେଇଥିଲେ 4,18,000 ସମଥିଙ୍ଗ ପିଲା, କିନ୍ତୁ ଏତିକି ପିଲା ଏପିୟର ହେଇଥିଲେ। ଏତିକି ପିଲାଙ୍କ ଭିତରୁ 8136 ଜଣ ପିଲା ଫିଜିକାଲ ପାଇଁ ଯିବେ। ତ ଇଏ ଯେଉଁ ଦେଇଛି, ଏ ଲିଷ୍ଟରୁ ଆପଣ ଜାଣିପାରୁନଥିବେ କ'ଣ ପରସେଣ୍ଟାଇଲଟା କ'ଣ। ତ ଚାଲନ୍ତୁ, ମୁଁ ପରସେଣ୍ଟାଇଲଟା ଆପଣ ଡିଟେଲଲି ଆପଣ ବୁଝେଇ ଦେଉଛି, ପରସେଣ୍ଟାଇଲଟା କ'ଣ।
ଦେଖନ୍ତୁ, ପରସେଣ୍ଟେଜ୍ ଆଉ ପରସେଣ୍ଟାଇଲ୍ ଭିତରେ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ସପୋଜ୍ ଆପଣଙ୍କର 150 ମାର୍କର ପରୀକ୍ଷା ହେଇଥିଲା, ରମେଶ ରଖିଛି 75। ତ 75 ହେଲେ ତାର ଇଣ୍ଡିଭିଜୁଆଲ୍ ସ୍କୋର କେତେ, ପରସେଣ୍ଟେଜଟା କେତେ ତାର? 75 ବାଇ 150 ଇଣ୍ଟୁ 100। ଯେତିକି ମାର୍କ ସେ ରଖିଛି ବାଇ ଫୁଲ୍ ମାର୍କ ଇଣ୍ଟୁ 100, ତ ତାର ରହିଛି 50%। ଏଟା ହେଉଛି ପରସେଣ୍ଟେଜ୍। ସପୋଜ୍ ପ୍ରିୟା ରଖିଛି 90 ମାର୍କ, ଫୁଲ୍ ମାର୍କ ଥିଲା କେତେ? 150। ତ 90 ବାଇ 150 ଇଣ୍ଟୁ 100, ତାର ଅଛି 60%। ଏଟା ହେଉଛି ପରସେଣ୍ଟେଜ୍। କିନ୍ତୁ ପରସେଣ୍ଟାଇଲ୍ ଜିନିଷଟା କ'ଣ? ପରସେଣ୍ଟାଇଲ୍ ଏଟା ହେଉଛି ଆମର ଇଣ୍ଡିଭିଜୁଆଲ୍ ସ୍କୋର ନିଆଯାଏ ପରସେଣ୍ଟେଜଟା। ପରସେଣ୍ଟେଜଟା ଆମର ଓଭରଅଲ୍ ସ୍କୋର। ସପୋଜ୍ ଆମର 100 ପିଲା ଅଛନ୍ତି ଗୋଟେ ସ୍କୁଲରେ। 100 ପିଲାଙ୍କ ଭିତରେ କେ ପିଲା କେତେ ରଖିଛି, ତାଙ୍କର ପରସେଣ୍ଟାଇଲ୍ ବାହାରିବ। ସପୋଜ୍ ଆମେ 100ଟା, ଆମର ସପୋଜ୍ 10ଟା ପିଲା ଅଛନ୍ତି ଗୋଟେ କ୍ଲାସ୍ର। 10ଟା ପିଲାର 150 ମାର୍କରୁ ପରୀକ୍ଷା ହେଇଥିଲା। ସବୁ ଜଣେ 55, ଜଣେ 60, ଜଣେ 65, 80, 90, 95, 110, 125, 115, 118, 125 ରଖିଛି। ତ ଆମର 95 ରଖିଥିବା ପିଲାଟାର ଥରେ ପରସେଣ୍ଟାଇଲ୍ ଖୋଲିବା, ତାହେଲେ କେମିତି ଖୋଲିବା? 95 ତଳକୁ କେତେ ଜଣ ପିଲା ଅଛନ୍ତି? 95ର ନମ୍ବରିଂ କେତେ? 1, 2, 3, 4, 5, 6। ତ 6 ବାଇ ଟୋଟାଲ୍ ସଂଖ୍ୟା କେତେ? 10। 6 ବାଇ 10 ଇଣ୍ଟୁ 100, ତ 60 ଆର ହେଉଛି 60 ପରସେଣ୍ଟାଇଲ୍। ଆର ହେଉଛି 60 ପରସେଣ୍ଟାଇଲ୍, ମାନେ ଆ ଉପରକୁ ଆହୁରି 40 ପରସେଣ୍ଟେଜ୍ ପିଲା ଅଛନ୍ତି। ଠିକ୍ ଅଛି। ତ ଇଏ ଆର ତ ଏଇ ହିସାବରେ ଆମର ପରସେଣ୍ଟାଇଲ୍ଟା ଖୋଲାଯାଏ। ସପୋଜ୍ ଆମ ପରୀକ୍ଷାଟା କଥା ଚିନ୍ତା କରିବା, ଯେଉଁ LI total କେତେ ପରୀକ୍ଷା ଦେଇଛନ୍ତି? 2,55,169 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସପୋଜ୍ ଆମେ ଗୋଟେ ନମ୍ବର ନେବା 90। 90 ସ୍କୋର କରିଥିବା ତଳକୁ କେତେ ଜଣ ପିଲା ଅଛନ୍ତି? ସପୋଜ୍ ଆମେ ଗୋଟେ ଧରିବା ଗୋଟେ ସପୋଜ୍ କି 1,27,544 ଜଣ ପିଲା ଅଛନ୍ତି ଯିଏକି 90 ତଳକୁ ସ୍କୋର କରୁଛନ୍ତି। ଏଇଟା ମୁଁ ଏକ୍ଜାମ୍ପଲ୍ ନେଇକି କହୁଛି। ତାହେଲେ ଯିଏ ପିଲା 90 ରଖିଛି, ତାର ପରସେଣ୍ଟାଇଲ୍ କେତେ ହେବ? ନା, ଯେତିକି ତା ତଳକୁ ଅଛନ୍ତି, 1,27,584 ଡିଭାଇଡ଼େଡ଼ ବାଇ ଯେତିକି ପିଲା ଏପିୟର ହେଇଥିଲେ, 2,55,170 ଇଣ୍ଟୁ 100। ତ ତାର ପରସେଣ୍ଟାଇଲ୍ ହେଉଛି 50 ପରସେଣ୍ଟାଇଲ୍। ମାନେ 90 ଉପରକୁ ଆହୁରି 50% ପିଲା ଅଛନ୍ତି ଯିଏକି 90 ଉପରେ ରଖିଛନ୍ତି। ଏଇଟା ଗୋଟେ ଜଷ୍ଟ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ଆମେ ଚିନ୍ତା କରିବା କି ସପୋଜ୍ 50,000 ପିଲା।
ସପୋଜ ଗୋଟେ ମାର୍କ ନେବା ଆମେ, ସପୋଜ ଆମେ ଗୋଟେ ମାର୍କ ନେବା କି 50 ରଖିଥିବା ପିଲା ହେଉଛନ୍ତି, 50 ରଖିଥିବା ପିଲା ର ପରସେଣ୍ଟାଇଲ୍ ହେଉଛି, ତା ତଳକୁ ଅଛନ୍ତି ସପୋଜ 50,000, 51,000 ପିଲା ଅଛନ୍ତି। ଠିକ୍ ଅଛି। ତ 51,000 ପିଲା ଯଦି ଅଛନ୍ତି, ତାହେଲେ 50 ରଖିଥିବା ପିଲାର ପରସେଣ୍ଟାଇଲ୍ କେତେ ହେବ? 51,000 ଡିଭାଇଡ଼େଡ଼ ବାଇ 2,55,169 ଇଣ୍ଟୁ 100। ଏଇଟା ପାଖାପାଖି 5 ପଡ଼ିଯାଉଛି। ତ ଇଏ ପାଖାପାଖି 20 ପରସେଣ୍ଟାଇଲ୍ ହେଇଯାଉଛି, ହେଲା, 20 ପରସେଣ୍ଟାଇଲ୍। ତ ଏଇଠୁ ଆମେ ଇଏ ଜାଣିଲେ କି ଇଏ 20 ପରସେଣ୍ଟାଇଲ୍ ପିଲା ଅଛନ୍ତି ଆମର, ଯାହାକି 50 କରୁଛନ୍ତି। 80% ପିଲା ପାଖାପାଖି 50 ଉପରେ ରଖିଛନ୍ତି। 50 ଉପରେ ପାଖାପାଖି 80 ପରସେଣ୍ଟାଇଲ୍ ପିଲା ଅଛନ୍ତି। ତ ଏଇଟା ପରସେଣ୍ଟାଇଲ୍ରୁ ଜଣାପଡ଼ିଯାଏ ଯେ କେତେ ପିଲା ଆମର କେତେ କ'ଣ ରଖିଛନ୍ତି, କେତେ ସ୍କୋର ଆମର। ସପୋଜ ନେବାର, ଆମର କେତେ ପିଲା ନେବାର ଅଛି? ଆମର ଟୋଟାଲ୍ ନେବାର ଅଛି 8000, ଏତିକିଟା ପିଲା ନେବାର ଅଛି। ତ ସେଇ ପରସେଣ୍ଟାଇଲ୍ରୁ ଏଇଟା ଜଣାପଡ଼ିଯାଏ ଯେ କେଉଁଟା କେତେ ପିଲା ନେବାର ଅଛି। ସେଇଥିପାଇଁ ଆମର ପରସେଣ୍ଟାଇଲ୍ଟା ଖୋଲା ହୁଏ। ସବୁ ବଡ଼ ବଡ଼ ପରୀକ୍ଷା ମାନଙ୍କରେ ପରସେଣ୍ଟାଇଲ୍ଟା ଖୋଲା ହୁଏ କି ଜଣାପଡ଼ିଯାଏ ଯେ କେତେ ଆମର ମେରିଟ୍ ଲିଷ୍ଟଟା କେମିତି କ'ଣ ନିଆଯାଏ। ତ ଇଏ ଥିଲା ଗୋଟେ ଓଭରଅଲ୍ ଆଇଡ଼ିଆ।
ଦେଖନ୍ତୁ, PDF ଫାଇଲ୍ର ପୁରା ଲାଷ୍ଟକୁ ଦେଖାଉଛି ମୁଁ। ଦେଖନ୍ତୁ, ଏଇ ଯେଉଁ 1,27,584 ନମ୍ବର ଯେ ପିଲାଟା ରହିଛି, ତାର ପରସେଣ୍ଟାଇଲ୍ ଅଛି 50.2595419 percentile ଅଛି। ୟା ଉପରକୁ ଆହୁରି 50% ପିଲା ଅଛନ୍ତି, ଆ ଉପରକୁ ଆଉ ତଳକୁ ବି ଆହୁରି 50% ପିଲା ଅଛନ୍ତି। ତ ଇଏ ମଝାମଝିରେ ଅଛି, ଜାଣିପାରିଲେ? ସେମିତି ଦେଖନ୍ତୁ, ଏଇ ଯେଉଁ ପିଲାଟା ରଖିଛି, ଏଇ ପିଲାଟାର ମାନେ ଯେଉଁ ଅଛି 0.126694 ଅଛି ପରସେଣ୍ଟାଇଲ୍। ୟାର ମାନେ ନୁହେଁ ଯେ ଇଏ 150ରୁ ମାତ୍ର 0 ମାର୍କ ରଖିଛି ବା 1 ମାର୍କ ରଖିଛି। ଆର ପରସେଣ୍ଟାଇଲ୍ଟା ଏତିକି ଅଛି, ମାନେ ଆ ଉପରକୁ ଆହୁରି 99.85 ପାଖାପାଖି ପିଲା ଆ ଉପରକୁ ପରସେଣ୍ଟେଜ୍ ପିଲା ପାଖାପାଖି ଅଛନ୍ତି। ମାନେ ଇଏ ସଭା ତଳେ ଅଛି ପିଲାଟା, କିନ୍ତୁ ୟାର ମାର୍କ ନୁହେଁ ଯେ କି ୟାର 0 ମାର୍କ ଅଛି 150ରୁ। ଇଏ ହେଉଛି କଥା। ଦେଖନ୍ତୁ, PDF ଫାଇଲ୍ର ପୁରା ଟପ୍ରେ ଯେଉଁ ଅଛି, ଏଇ 1 ନମ୍ବର ପିଲାଟାର 100 ପରସେଣ୍ଟାଇଲ୍ ଅଛି। 100 ପରସେଣ୍ଟାଇଲ୍ ଅର୍ଥ ନୁହେଁ କି ଯେ ସେ 150ରୁ ପୁରା 150 ମାର୍କ ରଖିଛି, ଏଟା ନୁହେଁ। 100 ପରସେଣ୍ଟାଇଲ୍ର ଅର୍ଥ ସେ ପୁରା ଟପ୍ ସ୍କୋରର ଅଛି। ଟପ୍ ସ୍କୋରର ଆଇଦର 120 ବି ହେଇପାରେ, 130 ବି ହେଇଥାଇପାରେ, 140 ବି ହେଇଥାଇପାରେ, 150 ବି ହେଇଥାଇପାରେ, କିନ୍ତୁ ଆ ଉପରକୁ ଆଉ କେହି ପିଲା ନାହାନ୍ତି। କହିବା କଥା ଏଇଆ, ଯେଉଁ 2,55,000 ପିଲା ସ୍କୋର କରିଛନ୍ତି, ସେଇ ଭିତରୁ ଇଏ ହେଉଛି ପୁରା ଟପ୍ ସ୍କୋରର। ୟା ହାଇଦର 120 ବି ହେଇପାରେ, 130 ବି ହେଇପାରେ, 100। ଏଟା କେବଳ ସେ OSSC ବାଲା ହିଁ ଜାଣିଛନ୍ତି। ସେଇଟା ତ କିଛି ପବ୍ଲିଶ କରିନାହାନ୍ତି ହାଇ ସ୍କୋରର କେତେ, କିନ୍ତୁ 100 ପରସେଣ୍ଟାଇଲ୍ ରଖିଥିବା ପିଲାଟା ହେଉଛି ଟପ୍ ସ୍କୋରର। ସେ ହିଁ ସବୁଠାରୁ ହାଇଏଷ୍ଟ ମାର୍କ ରଖିଛି। ସେଇଟା କେତେ, ସେଇଟା OSSC ବାଲାଙ୍କୁ ଜଣା। ଆଉ ଏ ଯେଉଁ ଲିଷ୍ଟ ଦେଖିକି ଆପଣ କନଫ୍ୟୁଜନ୍ ହେଇଯିବେନି, କାହିଁକିନା ଏଟା ପୁରା 2,55,000 ଯେତିକି ଏପିୟର ହେଇଛନ୍ତି, ସମସ୍ତଙ୍କର ଲିଷ୍ଟ ପଳିଆଇଛି ଆ ଭିତରେ। କିନ୍ତୁ ଆ ଭିତରେ କ୍ୟାଟେଗରାଇଜ୍ କରାହେଇନାହିଁ, କାହିଁକିନା ଆପଣ ବହୁତ ଗୁଡ଼ା ରିଜର୍ଭେସନ୍ ଅଛି ଆ ଭିତରେ। ଆପଣଙ୍କର ରିଜର୍ଭେସନ୍ SC ଅଛି, ST ଅଛି, SEBC ଅଛି, ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍ ଅଛି, PWD ଅଛି, ଆଉ ପ୍ଲସ୍ ଆପଣଙ୍କର ଓମେନ୍ କ୍ୟାଟେଗୋରୀ ଅଛି। ବହୁତ ଗୁଡ଼ା କ୍ୟାଟେଗୋରୀ ଅଛି ଆ ଭିତରେ। ପୁଣି LIର ଆପଣଙ୍କର 40% ରିଜର୍ଭେସନ୍ ଥିଲା। କେଉଁଟା? ଗୋମିତ୍ରଟା ଥିଲା, ଗୋମିତ୍ର। ତେଣୁ ଆପଣ କନଫ୍ୟୁଜନ୍ ହେବେନି ଯେ ଏଇ ଲିଷ୍ଟ ଦେଖିକି ଭାବିବେ, ଭାଇ ମୋର ତ ବହୁତ ତଳେ ଅଛି, ମୁଁ ବର୍ବାଦ ହେଇଗଲି। ସେମିତି କିଛି ଭାବିବେନି। ଆପଣଙ୍କ ଲିଷ୍ଟଟା ବହୁତ ଜଲ୍ଦି ପଳେଇ ଆସିବ, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଏଇ ଯେଉଁ ଲିଷ୍ଟରେ ଆପଣ ଓଭରଅଲ୍ ସ୍କୋରଟା ଦେଖାଇ ଦିଆଗଲା, ଆ ଭିତରେ ଆପଣଙ୍କର ରିଜର୍ଭେସନ୍ ଅଛି, ବହୁତ କିଛି ଅଛି। ଆଉ ଯେଉଁମାନଙ୍କର ଫିର୍ ବି ଆପଣ ଯେଉଁମାନଙ୍କର ପାଖାପାଖି 110 ପାଖାପାଖି ରହୁଛି, 110ରୁ ଅଧିକା ରହୁଛି, ସେମାନଙ୍କର ବହୁତ ଚାନ୍ସେସ୍ ଅଛି। ସେମାନେ ବହୁତ ଚାନ୍ସେସ୍ ଅଛି। ସେମାନେ ଟିକେ ଫିଜିକାଲି ପ୍ରିପେୟାର ହୁଅନ୍ତୁ। ଏ ଯେଉଁ ବହୁତ ଗୁଡ଼ା ପିଲା ପାଖାପାଖି 150ରୁ ସେମାନଙ୍କର ଟପ୍ ସ୍କୋରର ହେଇକି ମଧ୍ୟ ସେ ବହୁତ ଫିଜିକାଲରେ କଟିଯାଆନ୍ତି। କାହିଁକିନା ଫିଜିକାଲ ଆପଣଙ୍କର ଥିଲା କ'ଣ, 25 କିଲୋମିଟର ଥିଲା କେତେ 4 ଘଣ୍ଟାରେ ପୁଅ ପିଲାଙ୍କର। ଆଉ ଝିଅ ପିଲାଙ୍କର କ'ଣ ଥିଲା? 15 କିଲୋମିଟର ଥିଲା କେତେ ସେଇ 4 ଘଣ୍ଟାରେ ଝିଅ ପିଲାଙ୍କର। ତ ଏତିକି ଏଇଟା ବହୁତ ଇଜି ବି ହୁଏନି, କାହିଁକିନା ଆପଣଙ୍କୁ ଯଦି ଅଭ୍ୟାସ ନଥିବ, ଆପଣ 25 କିଲୋମିଟର 4 ଘଣ୍ଟାରେ କ୍ଲିୟର କରିପାରିବେନି। ଆହୁରି ବି ବହୁତ ଥିଲା, ଆପଣ ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ମୁଁ ପୁରା ଡିଟେଲି କହିଦେଇଥିଲି କ'ଣ ଫିଜିକାଲ୍, କ'ଣ ମେଡ଼ିକାଲ ଦେଖାଯିବ। ତ ସେଇ ଅନୁସାରେ ଆପଣ ଏବେଠୁ ପ୍ରିପେୟାର ହୁଅନ୍ତୁ। ଯେଉଁମାନଙ୍କର ପାଖାପାଖି 100ରୁ ପ୍ଲସ୍ ଅଛି, ସେମାନଙ୍କର ହେବାର ଚାନ୍ସେସ୍ ବହୁତ ଅଧିକା ଅଛି। ତ ସେମାନେ ପ୍ରିପେୟାର ହୁଅନ୍ତୁ। ଫିର୍ ବି ଏଇ ଭିତରେ ଏତେ ଏନାଲିସିସ୍ କଲା ପରେ ବି ଆପଣଙ୍କୁ କୌଣସି କନଫ୍ୟୁଜନ୍ ରହୁଛି,
ତାହେଲେ ଆପଣ ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଆପଣଙ୍କ ଯେଉଁମାନେ ବୁଝିପାରୁନାହାନ୍ତି ସେମାନେ କିମ୍ବା ଆଉ ଯେଉଁମାନେ LI, forester, forest guard exam ଦେଇଥିଲେ, ସେମାନଙ୍କ ଭିଡ଼ିଓଟି ସେୟାର କରନ୍ତୁ, ସେମାନେ ପୁରା କନଫ୍ୟୁଜନ୍ କ୍ଲିୟର୍ ହେଇଯିବେ।